ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର ଛାତ। ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶା ଜଳବନ୍ଦୀ ହୋଇ ଜୀବନ ଜୀବିକା ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଜନସାଧାରଣଙ୍କୁ। କରୋନା ମହାମାରୀ ଯୋଗୁଁ ରୋଜଗାରର ମାଧ୍ୟମ ମଧ୍ୟ ବନ୍ଦ ହୋଇ ରହିଥିବା ବେଳେ ବର୍ତ୍ତମାନ ଲଗାଣ ବର୍ଷା ସାଜିଛି କାଳ। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆ ଗ୍ରାମ ପଞ୍ଚାୟତର ବଉଳଘାଇ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ସିନ୍ଧୁଆ ସ୍ୱାଇଁ ଏକ ସାଧାରଣ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ଦିନ ମଜୁରିଆ ଭାବେ ଜୀବନ କାଟନ୍ତି। ବିଡ଼ମ୍ବନାର ବିଷୟ ଏହା କି ଗତ କିଛି ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ତାଙ୍କ ଘରର ଛାତଟି ଭୁଶୁଡ଼ି ପଡ଼ିଛି, ଯାହାଫଳରେ ସିନ୍ଧୁଆ ସ୍ୱାଇଁଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ଏଭଳି ସ୍ଥିତିରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସରକାରୀ ସୁବିଧା ସୁଯୋଗ ପ୍ରଦାନ କଲେ ଗରିବ ପରିବାରର ଦୁଃଖ ଦୂର ହୋଇପାରନ୍ତା ବୋଲି ଆଶା ପୋଷଣ କରିଛନ୍ତି ସିନ୍ଧୁଆ ସ୍ୱାଇଁ। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଆଇନ।